ସର୍ବଗୋଚର ଏ ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ। କଥା ଭଲେ ଜାଣୁ ଆମ୍ଭେ ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭେ ତହିଁ ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦୈବ ଅଛି ଏହି ମତେ ଯେ ଶିଷ୍ୟ ଗୁରୁର ଭକତେ, ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୁରୁ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆରମ୍ଭ ଆମ୍ଭର ଅଗ୍ରତେ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଜୀବ ତରିବ ଯେମନ୍ତେ, ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀ କି ଉପଦ୍ରବ୍ୟ ଚିନ୍ତି ଯୁଗ ବ୍ୟବହାରେ ପରିମାଣି। ସକଳ ଧର୍ମ ତୁମ୍ଭେ ଜାଣି, ଯେ ଧର୍ମ ଶୁଭ ତୁମ୍ଭେ ମତେ ସାର ଉଧାରି ଦୃଢ ଚିତ୍ତେ କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଜୀବ ଆତ୍ମାକୁ ଉଦ୍ଧାରି, ତୁମ୍ଭେ ପ୍ରସନ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ। କ୍ରି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ସଂସାର ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର, ଜଗତ ତାରେ ସେ ଚରିତ ତୁମେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ, ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। ଯାହାର ଯଜ୍ଞ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରଣୀ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାନ, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତେ। ଜିହ୍ୱା ଯେସନେ ସୁଧା ରସ ପିବନ୍ତେ ନୁହଇ ସନ୍ତୋଷ ଅନନ୍ତ, ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ର ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା। ଭୋ ମୁନି ତୁମ୍ଭେ କର ଦୟା, ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେନେ କର୍ଣ୍ଣଧାର। ଦେ ହରି ବ୍ରହ୍ମାଣ୍ଡ ଏ ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦିମୂଳ କବଚ ଯେହୁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ମିଲାଏ ଆପଣା ଭୁବନ, ଯେ ଧର୍ମ ସଂସାରେ ରହିବ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନେ ଜନଙ୍କର ହିତ କହଇ ଦାସ ଜଗନ୍ନାଥ ହୋ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନୟୋ ନାମ ପ୍ରଥମାଧ୍ୟାୟः ସମ୍ପୂର୍ଣ୍ଣम्। ଅଥ ଦ୍ୱିତୀୟାଧ୍ୟାୟः। ପ୍ରଥମ ସ୍କନ୍ଧः। ମୁନିଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଡ଼ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୁତ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ସୁତ ଉବାଚ। ଯେ ଶୁକ ଏକାନ୍ତ ଗମନ କରିନ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷବତେ ତାହାଙ୍କୁ ମୋର ନମସ୍କାର। ଯେ ହୃଦ ସର୍ବ ପ୍ରାଣୀଙ୍କର ସର୍ବ ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେଉଁ ଚିତ୍ତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ଦାରୁଣ ଉଦିତ କଲେ ସଂସାର, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଗଣ ସାଧୁ ହେଉ ଏ ତୁମର ବଚନ ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି ପରମ ଧର୍ମ ଏ ଜଗତେ। କୃଷ୍ଣ ଭକ୍ତି ଯେହୁ ମତେ ଫଳର ଆଶା ଯହି ନାହିଁ, ବିଘ୍ନ ପଶିବ ବା କାହିଁ। ଯେ ଭକ୍ତି ବଳେ ସଂସାରେ ନୁହଇ ପୁଣ ଏ ଜୀବରେ, ଭକ୍ତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଯେହ୍ନେ ମୃଢ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର।
ଯେ ଧର୍ମ ଫଳ ମୋକ୍ଷ ହୋଇ ତା ପ୍ରୟୋଜନ, ଅର୍ଥ ନୁହେଁ ଧର୍ମେ ହରତି ଦେବାଦନ, ଭୋଗ ନୁହେଁ ତା ପ୍ରୟୋଜନ। ଇନ୍ଦ୍ରିୟ ଅପ୍ରିୟ ଭୋଗ ଯେତେ ଲୋଭେ ଭ୍ରମନ୍ତି କାମ ଅର୍ଥେ, ଯାବତ ଜୀବନ ଧରେ କାମ ଭୋଗରେ ସୁଖ କାହିଁ। ଜୀବନ ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର ତତ୍ତ୍ୱ ବିଚାର ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହ ବା ବୋଲେ ପରମାତ୍ମା, କେହୁ ବୋଲନ୍ତି ଭଗବାନ। ଏ ନିର୍ମଳ ଅଦ୍ୱୟ ଯେ ଜ୍ଞାନ, ଏ ଭାବେ ଶ୍ରଦ୍ଧା ଯେ ହୁଅନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି କରନ୍ତି ବିଷ୍ଣୁ ଯେ ଭଗତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀ କି ଚୌବର୍ଗ ଦେଇ ଏ ଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନୀତି ଶୋଇବ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ଶୁଦ୍ଧ ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ ଧ୍ୟାନ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ଏଭାବେ ଭକ୍ତି ଯୋଗ ବଢେ, କର୍ମ ବନ୍ଧନ ବେଗେ ଛିଡେ। ଏଣୁ ଜଗତେ ଜ୍ଞାନୀ ଯେହି ହରି ନ ଭଜି କେବା ରହି, କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ ସେ ତୀର୍ଥ ସାଧୁ ସଙ୍ଗ ମିଳେ। ଏ ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। କୃଷ୍ଣ କଥା, କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ। ସକଳ କଳୁଷ ବିନାଶେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନିଜନ ସାଧୁ ଜନଙ୍କ ମିତ୍ର ହରି। ଏଣୁ ଭଗତଙ୍କୁ ଆବରି ହେଲେ ତରଇ ଭବ ସିନ୍ଧୁ, ହେଲେ ତାରଇ ଭବ ସିନ୍ଧୁ ଯେଣୁ ଭଗତ ଜନ ବନ୍ଧୁ। ସାଧୁ ଜନଙ୍କ ମିତ୍ର ହରି ଏଣୁ ଭଗତଙ୍କୁ ଆବରି ହେଲେ ତାରଇ ଭବ ସିନ୍ଧୁ ଯେଣୁ ଭଗତ ଜନ ବନ୍ଧୁ। ଭଗତ ଜନ ସେବା କଲେ ଦହନ ହୁଅନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟ ଏ ଭକ୍ତି ଉପଜେ ନର ଦେହେ। ସ୍ୱଭାବ ରଜ ତମ ଦୁଇ କାମ ଲୋଭାଦି ଯେତେ ଥାଇ ଚିତ୍ତ ବାହାର ହୁଅନ୍ତି ହୋଇଯାଆନ୍ତି, ଏ ସାତ୍ವಿକ ଭାବ ଆବରନ୍ତି। ଏହି ପ୍ରକାର ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭଗତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶ ହେଇ ଜନ୍ମ ମରଣ ଆଉ କାହିଁ ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣୁ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ ସର୍ବ ସଂଶୟ ତୁଲେ କର୍ମ ତୁଟଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦ ଭକ୍ତି ଯୋଗ ମତେ ହରି ବିଷୟ ଦୃଢ ଚିତ୍ତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ବିଷ୍ଣୁର ମାୟା ସମ୍ଭୂତ ଆଦି ପୁରୁଷ ଜନମାତ ଯେ ତତ୍ତ୍ୱର ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ ନଦୀ ପରମ ପୁରୁଷ ଏ ତିନି ଗୁଣ ସେ ପ୍ରକାଶ ସୃଷ୍ଟି ଉଦୟ ବ୍ରହ୍ମା ହୋଇ ପାଳନ ବିଷ୍ଣୁ ସେ ବୋଲାଇ। ସଂହାର କାଳ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ ସେ ସୁଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ ଧର୍ମରୁ ଅନଳ ସମ୍ଭୂତ ତ୍ରୟୀ ବିଭାଗ ଏ ପ୍ରମାଣ ତାମସ ରଜ ସତ୍ୱ ଗୁଣ ଏ ଭାବେ ବ୍ରହ୍ମ ପରିମାଣି ଭବ ସଂସାର ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମହିତେ ବିଷ୍ଣୁ ବିଶୁଦ୍ଧ ତତ୍ତ୍ୱ ଜାଣି ଭଜିଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣ ଯେତେ ଯେ ଭୂତପତି ଏ ଜଗତେ ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର ଅହିଂସା ଶାନ୍ତି ଗୁଣେ ଥାନ୍ତି। ହରିଚରଣ ନିତ୍ୟ ଚିନ୍ତି ଧନ ସମ୍ପତ୍ତି ଯାର ଇଚ୍ଛା ସେ କରେ ପିତୃ ଘୃତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମଧ୍ୟେ ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ ଏ ରୂପେ ଆତ୍ମମାୟା କରି ବିଶ୍ୱ ସଂସାରେ ସେ ବିହାରୀ ସ୍ୱଭାବ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବନ ଜାଣଇ ଅଶେଷ ମହିମା ଯେ ଧାରେ କିବା ଉପମା ଦେବା ତାରେ ସକଳ ଭୂତେ ହରି ବସେ। କ୍ଷେତ୍ରଜ୍ଞ ରୂପେ ପ୍ରକାଶେ ଅଗ୍ନି ଯେସନେ କାଷ୍ଠ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି ସ୍ୱତନ୍ତ୍ର ସେ ଦେହ ଥାଇ ବିଷୟ ଭୋଗକୁ କରଇ। ଏ ଦେବ ତିର୍ଯକ ନର ଆଦି ଯେ ଲୀଳା ଅବତାର ପ୍ରସିଦ୍ଧି ହରି ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି ସେ ହରିଚରଣ ପଙ୍କଜେ ସୁଜନ ମନ ଦେଇ ଭଜେ। ଏକ ହୋଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତେ ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ ସହିତାୟಂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନେ ଭଗବତ ଅନୁବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ତୃତୀୟ ଅଧ୍ୟାୟ।
ପ୍ରଭୁ ଏଇଟାକୁ ବସିବ ନା ଇଆଡ଼େ ବସିବ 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 ବସିଲେ ଭଲ ହବ। ସେପଟେ ଚାଲୁଛନ୍ତି ତ ଧୂଳି ଫୁଳି ପଡ଼ିବ, ଉପରକୁ ଆସିବେ।
ତାଙ୍କେ କିଏ ଯାଉନାହାନ୍ତି ବିଶେଷ।
ଆଜି ଯେନ ଉପରେ ଖରା ହଉଛି ଯିବେ ଯୋଉ କଣ ପଣା ପାଣି ହବନି?
ହଉ, କିଛି ଅସୁବିଧା ନାହିଁ, ସେମିତି ହେଲେ ହବ ଚଳିବ।
ଆସିବେ।
ହଁ।
ଏଇଠି ବି ଆସିଲେ କିଛି ସମ୍ବନ୍ଧ ନାହିଁ ଆମକୁ।
ହଁ।
ଟିକେ ଚାଲିବ, କାଦୁଅ ଟିକେ ପଡ଼ିବ କଣ।
ଚାଲ।
ସେଇଟା ଏଇଟା ପକେଇଦିଅ।
ଆଚମନ କର, ଆଚମନ କର, ନିଅ। କେଶବାୟ ନମଃ।